କରୋନା ମହାମାରୀ ସମୟରେ ଘର ଘର ବୁଲି ସଚେତନ କଲେ କରୋନା ଯୋଦ୍ଧା ତଥା ସମାଜସେବୀ। କରୋନା ମହାମାରୀ ଆଜକୁ ପ୍ରାୟ 7ରୁ 8 ମାସ ହେବ ତାର କାୟା ବିସ୍ତାର କରୁଥିବା ବେଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ମହଁଗାଁ ଗ୍ରାମର ସମାଜସେବୀ ମନୋଜ ପଟ୍ଟନାୟକ ନର୍ଲା ନିର୍ବାଚନ ମଣ୍ଡଳୀ କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ମ.ରାମପୁର ଗାଁର ଘର ଘରକୁ ଯାଇ କରୋନା ଯୋଦ୍ଧାମାନଙ୍କ ସାହାଯ୍ୟରେ କରୋନା ମହାମାରୀ ସଚେତନ ରହିବା ପାଇଁ ବାର୍ତ୍ତା ପହଞ୍ଚାଇବା ସହିତ ଗାଁମାନଙ୍କୁ କିପରି ଭାବେ ସ୍ୱଚ୍ଛ ରଖିବା ତାହା ମଧ୍ୟ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ କରୋନା ଯୋଦ୍ଧା ତଥା ସମାଜସେବୀ ସରୋଜ ସାହୁ, ଧନୁର୍ଯ୍ୟ ସାହୁ, କ୍ଷୀରମଣି ସାହୁ, ଭାଗିରଥି ବାରିକ, ସୁଦର୍ଶନ ସାହୁ ଅଞ୍ଚଳ ମଧ୍ୟ ମନୋଜ ପଟ୍ଟନାୟକଙ୍କ ସାଥିରେ କରୋନା ଯୋଦ୍ଧା ସାଜି ଗତ 8 ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯାଇ ସବୁବେଳେ ସଚେତନର ବାର୍ତ୍ତା ପହଞ୍ଚାଇବା ପଛରେ ପଡ଼ିନାହାନ୍ତି। ଏଭଳି ତାଙ୍କର କାର୍ଯ୍ୟକଳାପକୁ ଦେଖି ଆଖପାଖରେ ଥିବା ଅନେକ ବୁଦ୍ଧିଜୀବୀ ତଥା କୋଣ ଅନୁକୋଣରେ ସମାଜସେବୀ ମନୋଜ ପଟ୍ଟନାୟକଙ୍କୁ ଏଭଳି କାର୍ଯ୍ୟକୁ ପ୍ରଶଂସାର ସହ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କର ଆଗାମୀ ଜୀବନ ସୁସମ୍ପନ୍ନ ହେବ ଏବଂ ଆଗାମୀ ସମୟରେ ଯଦି ଏଭଳି ବିପତ୍ତିର ସାମ୍ନା କରିବାକୁ ପଡ଼େ, ତାଙ୍କର ସ୍ୱେଚ୍ଛାସେବୀମାନଙ୍କ ପ୍ରତି ଗାଁ ଗାଁରେ ଗଳି ଗଳିରେ ସେ ଏକ ସୁନ୍ଦର ବାର୍ତ୍ତା ପ୍ରେରଣ କରିବେ ବୋଲି ମୁଁ ଏଇଠି ମତ ପ୍ରଦାନ କରୁଛି।
କଳାହାଣ୍ଡିର ପ୍ରାୟ ଅଞ୍ଚଳକୁ ଯାଇକରି ଆମେ କୋଭିଡ଼-19 ଉପରେ ସଚେତନ କରୁଛୁ। ସମସ୍ତଙ୍କୁ କହୁଛୁ, ନିଜ ଘରେ ନିଜେ ରୁହନ୍, ସତର୍କ ରୁହନ୍। ବାହାରକୁ ଯଦି ଯିବେ ମାସ୍କ ବ୍ୟବହାର କର ଆଉ ସାନିଟାଇଜର ବ୍ୟବହାର କର। ଘରକେ ଆସିଲେ ଘର ପ୍ରବେଶ କରିବା ପୂର୍ବରୁ ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ ହାତ ଧୁଅନ୍। ଛୋଟ ଛୋଟ ଛୁଆ ପିଲା, ବୃଦ୍ଧ ମା ବାପାମାନଙ୍କୁ ଗୁରୁତ୍ୱ ଦିଅ, ସେମାନଙ୍କୁ ବାହାରକେ ବାହାରିବା ଲାଗି ମନା କର। ଏଇଭଳି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମେ କୋଭିଡ଼-19ରୁ ସମସ୍ତଙ୍କୁ ରକ୍ଷା କରିବା ଲାଗି ମୁଁ ବ୍ରତ ବୋଲି ଭାବି ନେଇଛି। ଆଉ ଆଗାମୀ ଦିନରେ ଯେଉଁ ଏରିଆକୁ ମୁଁ ନିଜେ ପହଞ୍ଚି ନପାରିଲେ ମଧ୍ୟ ମୋ ଛୋଟ ଭାଇମାନଙ୍କୁ ସେ ଏରିଆକୁ ଯାଇକି କୋଭିଡ଼-19 ସଚେତନ କରିବା ଲାଗି ସେମାନଙ୍କୁ ଅନୁରୋଧ କରୁଛୁ। ଆଉ ମୋ ଛୋଟ ଭାଇମାନେ ବି ଯାଇକରି ସେ ଜାଗାରେ କୋଭିଡ଼ ଉପରେ ସଚେତନ ସମସ୍ତଙ୍କୁ କରିବେ। ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19 ରହିବ, ନିଶ୍ଚିତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19କୁ ଆମେ ହରାଇବା ଲାଗି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା। କଳାହାଣ୍ଡିର ପ୍ରାୟ ଅଞ୍ଚଳକୁ ଯାଇକରି ଆମେ କୋଭିଡ଼-19 ଉପରେ ସଚେତନ କରୁଛୁ। ସମସ୍ତଙ୍କୁ କହୁଛୁ, ନିଜ ଘରେ ନିଜେ ରୁହନ୍, ସତର୍କ ରୁହନ୍। ବାହାରକୁ ଯଦି ଯିବେ ମାସ୍କ ବ୍ୟବହାର କର ଆଉ ସାନିଟାଇଜର ବ୍ୟବହାର କର। ଘରକେ ଆସିଲେ ଘର ପ୍ରବେଶ କରିବା ପୂର୍ବରୁ ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ ହାତ ଧୁଅନ୍। ଛୋଟ ଛୋଟ ଛୁଆ ପିଲା, ବୃଦ୍ଧ ମା ବାପାମାନଙ୍କୁ ଗୁରୁତ୍ୱ ଦିଅ, ସେମାନଙ୍କୁ ବାହାରକେ ବାହାରିବା ଲାଗି ମନା କର। ଏଇଭଳି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମେ କୋଭିଡ଼-19ରୁ ସମସ୍ତଙ୍କୁ ରକ୍ଷା କରିବା ଲାଗି ମୁଁ ବ୍ରତ ବୋଲି।